କଟକ ମାହାଙ୍ଗା ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାହାଙ୍ଗା ଡବଲ ମର୍ଡର କଥା ଉଠାଇବା ସହିତ ରାଜ୍ୟରେ ଦୁର୍ନୀତି ଚରମ ସୀମାରେ ବୋଲି କହିଛନ୍ତି। ଆଉ ବିଏସ୍କେୱାଇ ପ୍ରସଙ୍ଗରେ କହିଛନ୍ତି, କିଛି ବନ୍ଦ ହେବନି, ତେବେ ଆୟୁଷ୍ମାନ ଭାରତକୁ ଆଗେ ଲାଗୁ କରାଯିବ।
କଟକ ମାହାଙ୍ଗାରେ ବିଜେପି ଯୁବ ମୋର୍ଚ୍ଚାର ଯୁବ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇ ସ୍ଥାନୀୟ ବିଧାୟକଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ସେହିପରି ଏନ୍ଏଫ୍ଏଚ୍ଏସ୍ ସର୍ଭେର ତଥ୍ୟ ଦେଇ ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ବୋଲି କହିଛନ୍ତି। ଓଡ଼ିଶାର 61 ଭାଗ ଗର୍ଭବତୀ ମା ରକ୍ତହୀନତାର ଶିକାର। 16 ଜିଲ୍ଲାରେ ଅପପୁଷ୍ଟି ହାର ଜାତୀୟ ହାରଠାରୁ ଖରାପ। ରାଜ୍ୟରେ ଦୁର୍ନୀତି ଚରମ ସୀମାରେ। ପ୍ରଧାନମନ୍ତ୍ରୀ ପଠାଉଥିବା ଟଙ୍କା ଫେରିଯାଉଛି। ରାଜ୍ୟ ଶାସନ ହୋର୍ଡିଂ ଓ ବିଜ୍ଞାପନରେ ଅଛି। ଓଡ଼ିଆ ଲୋକ ଚୁପ୍ ରହିପାରେ, ହେଲେ ସତ କେବେ ଲୁଚି ରହେନି। ଲୋକେ ଜବାବ ଦେବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
କୁଳମଣି ବରାଳଙ୍କର ହତ୍ୟାକାରୀମାନେ, ପ୍ରଭାବଶାଳୀ ପ୍ରତିପତ୍ତିଶାଳୀ ଲୋକମାନେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି ଏ ସ୍ୱାଭିମାନୀ ମାହାଙ୍ଗାର ଯୁବ ସମାଜକୁ, ଗଣତାନ୍ତ୍ରିକ ଭାବେ କୁଳମଣି ବରାଳଙ୍କର ହତ୍ୟାକାରୀର ଉଚିତ ଦଣ୍ଡ ଆମେ ଦେବା ପାଇଁ ସଂକଳ୍ପ କରିବା ନା ନାହିଁ?
ସେପଟେ ବିଏସ୍କେୱାଇ ପ୍ରସଙ୍ଗରେ ବିଜେଡି ଅଭିଯୋଗର ଜବାବ ଦେଇଛନ୍ତି ଧର୍ମେନ୍ଦ୍ର। ବିଜେପି ନକାରାତ୍ମକରେ ବିଶ୍ୱାସ କରେ ନାହିଁ। ବିଜେପି ପାଖରେ ସଲିଡ୍ ଫର୍ମୁଲା ଅଛି ଆଉ ମୋଦି ଗ୍ୟାରେଣ୍ଟି ଅଛି, କିଛି ବନ୍ଦ ହେବନି। ତେବେ ଆୟୁଷ୍ମାନ ଭାରତକୁ ଆଗ ଲାଗୁ କରାଯିବ। ଅପପୁଷ୍ଟି ଶିକାର ପିଲାକୁ ପୋଷଣ ଅଭିଯାନରେ ସାମିଲ କରାଯିବ। ରକ୍ତହୀନତାକୁ ଟ୍ୟାକଲ କରିବୁ। ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ଅଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।
କିଛି ବନ୍ଦ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାକୁ ଆଗ ଲାଗୁ କରିବ। ଭାରତୀୟ ଜନତା ପାର୍ଟି ନକାରାତ୍ମକ ବିଷୟରେ ବିଶ୍ୱାସ କରେନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱର ଗରିବ ଲୋକମାନଙ୍କ ଆସ୍ଥାର କେନ୍ଦ୍ର ହେଇଛନ୍ତି। ଆମ ପାଖରେ ସଲିଡ୍ ଫର୍ମୁଲା ଅଛି, ମୋଦି ଗ୍ୟାରେଣ୍ଟି ଅଛି। ମୋଦି ଗ୍ୟାରେଣ୍ଟିକୁ ଲଗେଇବୁ, ଆମକୁ କାହାକୁ ବନ୍ଦ କରିବା ପାଇଁ ପଡ଼ିବନି।
ସେପଟେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ କଟକର କଲେଜ ଛକ ମଙ୍ଗଳା ମନ୍ଦିର ପରିସରରେ ଅକ୍ଷତ ବଣ୍ଟନ ଯାତ୍ରାରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ପ୍ରଭୁ ଶ୍ରୀରାମଙ୍କ ଆଗମନ ସବୁଠି ରାମମୟ ପରିବେଶ ତିଆରି କରିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। କଟକ ମାହାଙ୍ଗାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।